ପୁରୀ ଏମାର ମଠରୁ ରାମାନୁଜାଚାର୍ଯ୍ୟଙ୍କ ମୂଲ୍ୟବାନ ମଙ୍ଗଳଗିରି ତୋରଣ ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଏହାର ଉଚ୍ଚତା 3.5 ଫୁଟ ଏବଂ ଓଜନ 3 କିଲୋଗ୍ରାମରୁ ଅଧିକ ହେବ। ଗୁରୁବାର ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ ଶୋଭାଯାତ୍ରା ପାଇଁ ମଙ୍ଗଳଗିରି ତୋରଣ ଖୋଜିବା ବେଳେ ଏଭଳି ଅଘଟଣ ପଦାକୁ ଆସିଛି। ଏହି ମୂଲ୍ୟବାନ ତୋରଣକୁ ନେଇ ଦେବୋତ୍ତର ବିଭାଗ ଅଧିକାରୀ କେଉଁଠି ରଖିଛନ୍ତି, ଜିମାନିମାରେ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ନିଖୋଜ ତୋରଣର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଶେଷଥର ପାଇଁ 2012 ରାମାନୁଜ ଜୟନ୍ତୀରେ ତାହାକୁ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବର୍ଷ ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ ରାମାନୁଜଙ୍କ ଅଷ୍ଟଧାତୁ ମୂର୍ତ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥାନ୍ତି। ଖୋଜାଖୋଜି ପରେ ତୋରଣ ନ ମିଳିବାରୁ ଜାଣିଶୁଣି ରାମାନୁଜାଚାର୍ଯ୍ୟଙ୍କୁ ଆଉ ଶୋଭାଯାତ୍ରାକୁ ବାହାର କରାଯାଉ ନାହିଁ। ରାମାନୁଜାଚାର୍ଯ୍ୟଙ୍କ ସୁନା ପ୍ରଲେପଯୁକ୍ତ ବିରଳ ଅଷ୍ଟଧାତୁ ମୂର୍ତ୍ତି ସୁରକ୍ଷିତ ରହିଛି। ଏମାର ମଠର ଅନ୍ତରାଣୀ ଟ୍ରଷ୍ଟ ସଦସ୍ୟ କହିଛନ୍ତି, ଘଟଣାର ତଦନ୍ତ ହେବ। ସମ୍ପାଦକ ଜୟକୃଷ୍ଣ ଦାସ।
ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ ଇଣ୍ଟ୍ରିମ୍ ଟ୍ରଷ୍ଟି, ଏମାର ମଠ।
କ'ଣ କହିବେ, କ'ଣ ଘଟଣା ଘଟିଛି, କ'ଣ ଚୋରି ହେଇଛି?
କିଛି ଚୋରି ହେଇନି, ଚୋରି ଟୋଟାଲି ହେଇନି। ମୋ ପିରିୟଡ଼ ଭିତରେ କିଛି ଜିନିଷ ଚୋରି ହେଇନି।
ବର୍ତ୍ତମାନ ଏ ଯୋଉ ପ୍ରଭା ଗାୟବ ନେଇ ଗୋଟେ ଗୁଜବ ସୃଷ୍ଟି ହେଉଛି, କ'ଣ ସେ ଘଟଣା?
ସେ ପ୍ରଭା ବର୍ତ୍ତମାନ ଅଛି, ପ୍ରଭା ଆପଣଙ୍କ ସମ୍ମୁଖରେ ଅଛି। ନିମ୍ନ ଭାଗରେ ପିତ୍ତଳ ଆଚ୍ଛାଦିତ ହୋଇକି ଅଛି, ଉପର ଭାଗରେ ମୋତେ ଚାର୍ଜରେ ଯାହା ମିଳିଥିଲା ବର୍ତ୍ତମାନ ବି ଅଛି। ଯଦି ସେ ଉପର ଭାଗରେ ନାହିଁ, ତାହାକୁ ଆମେ ଆଗାମୀ ସମୟରେ ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣେଇ ସିଏ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବୋର୍ଡ଼ ମେମ୍ବରମାନେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ଗୋଟେ ଜିନିଷ ଅଭିଯୋଗ ହେଉଛି, ସେ ଜଣେ କର୍ମଚାରୀ କହୁଛନ୍ତି ଯେ ମୁଁ ଦେଖିଛି ଏବଂ ଏଇଟା ଚୋରି ହେବା ସତ୍ତ୍ୱେ ମୁଁ ମହାରାଜଙ୍କୁ ଏ ସମ୍ପର୍କରେ ଅବଗତ ମଧ୍ୟ କରିଥିଲି।
ନାଇଁ, ସେ ପୂଜାରୀ ଯେଉଁ କହୁଛନ୍ତି ଆପଣଙ୍କୁ, ସେ ବିଷୟରେ ମୋତେ ବି ଆଜି ପର୍ଯ୍ୟନ୍ତ ପୂଜାରୀ ସ୍ପଷ୍ଟ କରିନଥିଲେ। ଆଜି ଆପଣମାନଙ୍କ ସମ୍ମୁଖରେ ଏକଥା ପଚାରିବାରୁ ସେ କହୁଛନ୍ତି। ସେଥିପାଇଁ ସିଏ ଯଦି କହୁଛନ୍ତି କଥା, ତେବେ ଆମେ ନିଶ୍ଚିତ ସେଇଟା ଗୋଟେ ପରିସୀମାଭୁକ୍ତ କି ଆମେ ୟାକୁ ତଦନ୍ତ କରିବା। ସେଥିପାଇଁ ଆମେ ୟା ଉପରେ ଏଣ୍ଡାମେଣ୍ଟ କମିଶନର ଏବଂ ଆମର ବୋର୍ଡ଼ ମେମ୍ବରମାନଙ୍କର ଅବଗତି କରାଇବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ନିର୍ଦ୍ଦେଶ କ୍ରମେ କରିବୁ। ସିଏ।